ଜୀବନ ଯୁଦ୍ଧରେ ହାରିଗଲା 6 ବର୍ଷୀୟ ମୟଙ୍କ କୋଲ। ଦୀର୍ଘ 45 ଘଣ୍ଟାର ଅପରେସନ ପରେ ବୋରୱେଲରୁ ମୃତଦେହ ଉଦ୍ଧାର। ମଧ୍ୟପ୍ରଦେଶ ରେୱା ଜିଲ୍ଲାରେ ଶୁକ୍ରବାର ଅପରାହ୍ନରେ ଖେଳୁଥିବା ବେଳେ ମୁକୁଳା ବୋରୱେଲରେ ଖସି ପଡ଼ିଥିଲା ଶିଶୁ। ସମସ୍ତ ପ୍ରୟାସ ସତ୍ତ୍ୱେ ବଞ୍ଚି ପାରିଲାନି ଜୀବନ। ମହିଳାଙ୍କୁ ବିଜେପିର ଅସମ୍ମାନ, ଧମକ ଦେବା ସହ କରୁଛି ଭୟଭୀତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। କର୍ମଚାରୀଙ୍କୁ ବଦଳି କରିଦେବାକୁ ଡରାଉଛନ୍ତି ପଦ୍ମଦଳ ପ୍ରାର୍ଥୀ ଓ ନେତା। କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଜନତା ଦଳ। କହିଲା, ଜନତା ଦେବେ ଉଚିତ ଜବାବ। ବାଲେଶ୍ୱରରେ ବିଜେଡି ପ୍ରଚାର ଜୋରଦାର। ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କ୍ୟାମ୍ପେନ୍। କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ନେଲେ ଆଶୀର୍ବାଦ। ଲୋକଙ୍କୁ ଭେଟି ଆଲୋଚନା, ଲୋଡୁଛନ୍ତି ଜନତାଙ୍କ ସମର୍ଥନ। ବଡ଼ ବ୍ୟବଧାନରେ ବିଜୟ ପାଇଁ ଆଶାବାଦୀ। ବିଜେପିରେ ଟିକେଟ ବିବାଦ ଜାରି। ଦଳର ରାଜ୍ୟ କାର୍ଯ୍ୟାଳୟରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କର୍ମୀଙ୍କ ନାରାବାଜି। ସମ୍ଭାବ୍ୟ ପ୍ରାର୍ଥୀ ଡମ୍ବରୁ ସୀସାଙ୍କୁ ଦୃଢ଼ ବିରୋଧ। ଟଙ୍କା ଦେଇ ଟିକେଟ ଆଣିବାକୁ ପ୍ରୟାସ କରୁଥିବା ଅଭିଯୋଗ। ନିଷ୍ପତ୍ତି ପରିବର୍ତ୍ତନ ନ କଲେ ତୀବ୍ର ପ୍ରତିବାଦ ଧମକ। ସାଧାରଣ ନିର୍ବାଚନ ପାଇଁ ବିଜେପିର ଇସ୍ତାହାର ସଂକଳ୍ପ ପତ୍ରରେ ନିବେଶରୁ ନିଯୁକ୍ତି ଉପରେ ମୋଦିଙ୍କ ଫୋକସ୍। ସେବା, ସୁଶାସନ ଓ ଗରିବ କଲ୍ୟାଣର ଗ୍ୟାରେଣ୍ଟି। 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ମାଗଣା ରାସନ ଯୋଜନା। ଆୟୁଷ୍ମାନ ଭାରତରେ ସାମିଲ ହେବେ କିନ୍ନର। ଲାଗୁ ହେବ ନ୍ୟାସନାଲ ଏଜୁକେସନ ପଲିସି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ। ଇରାନର ଘମାଘୋଟ ଆକ୍ରମଣ ସତ୍ତ୍ୱେ ଇସ୍ରାଏଲର ସଶକ୍ତ ପ୍ରତିରୋଧ। ଇରାନର ଅପରେସନରୁ ପ୍ରମିଜ ବିରୋଧରେ ବଳ ଗୋଟାଉଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସ୍ଥିରତା ଲାଗି ବିଭିନ୍ନ ରାଷ୍ଟ୍ରର ଉଦ୍ୟମ। ଇସ୍ରାଏଲ ଉପରେ ଇରାନ କରିଥିଲା 200ରୁ ଅଧିକ ମିସାଇଲ ଓ ଡ୍ରୋନ୍ ଆଟାକ୍। ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ନିରାପତ୍ତା ବଜାୟ ରଖିବା ଲାଗି ଭାରତର ଉଦ୍ୟମ। ସ୍ଥିତି ଉପରେ ସତର୍କ ଦୃଷ୍ଟି। ଇସ୍ରାଏଲରେ ରହୁଥିବା ଭାରତୀୟଙ୍କ ଲାଗି ଦୂତାବାସ ପକ୍ଷରୁ ଗାଇଡଲାଇନ୍। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ, ଇରାନ ଇସ୍ରାଏଲ ସଙ୍କଟର ପ୍ରଭାବ ବିଶ୍ୱ ଉପରେ ପଡ଼ିବା ଆଶଙ୍କା। ଆଜି ଓଡ଼ିଆ ନୂଆବର୍ଷ, ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ସୁସ୍ୱାଦୁ ପଣାରେ ବାସୁଛି ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଜାଗା ଆଖଡ଼ାରେ ପୂଜାପାଠ ସହ କୁସ୍ତି ଅଭ୍ୟାସ। ବୃକ୍ଷ ଜୀବଜଗତକୁ ଜଳଦାନ କରିବାର ମହାନ ପରମ୍ପରା। ଘଟଗାଁରେ ମା ତାରିଣୀଙ୍କ ସୁନାବେଶ।